ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ତାହେଲେ ଆଜି ଆମେ ରୋଷେଇ କରିବା ପୁରାପୁରି ସହଜ ଏବଂ ସିମ୍ପଲ୍ ଉପାୟରେ ମିଠା ଖେଚୁଡ଼ି। ତ ଏଇ ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଆମକୁ ବାସ୍ ଅଧିକ କିଛି ଜିନିଷ ଆବଶ୍ୟକ ନାହିଁ, କେବଳ ଚାଉଳ ଏବଂ ଫୁଟଣ ପାଇଁ ଏଠି ମୁଁ ନେଇଯାଇଛି କିଛି ତେଜପତ୍ର, ଜିରା, ଅଳେଇଚ ଏବଂ କିଛି ଗୋଲମରିଚ। ଏବଂ ଖେଚୁଡ଼ିରେ ତ ନିହାତି ଭାବରେ ଡାଲି ପଡ଼ିବ, ସେଥିପାଇଁ ମୁଁ ଏଠି ନେଇଯାଇଛି କାନ୍ଦୁଲ ଜାଇ ଏବଂ କିଛି ଚିନି। ବାସ୍, କୌଣସି ବି ଅଧିକ ଜିନିଷ ନଥାଇକିରି ବହୁତ କମ୍ ସମୟରେ ଏବଂ ଖୁବ୍ କମ୍ ଜିନିଷରେ ଖେଚୁଡ଼ିଟା ଆମେ ପ୍ରସ୍ତୁତ କରିକି ଖାଇପାରିବା। ତ ଏଠି ମୁଁ ଏବେ ଚାଉଳ ଏବଂ ଡାଲିକୁ ଧୋଇଦେଲି। ମୁଁ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଯାଇଥିଲି। ତ ଠିକ୍ ଭାବରେ ପରିମାଣରେ ଠିକ୍ ମାପରେ ଯଦି ଆମେ ନେବା, ତାହେଲେ ଖେଚୁଡ଼ିଟା ବହୁତ ଭଲ ଭାବରେ ହେବ। ତ ଏଠି ମୁଁ ଏବେ ପ୍ରେସର କୁକର୍କୁ ଗରମ କରିଦେଲି, ସେଥିରେ ଦେଇଦେଲି କିଛି ଘିଅ। ଘିଅ ଏବେ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଏବେ ମୁଁ ଫୁଟଣ ପାଇଁ ରଖିଥିବା ତେଜପତ୍ର, ଅଳେଇଚ, ଗୋଲମରିଚ, ଜିରାକୁ ପକାଇଦେଲି। ପକାଇ ସାରିଲା ପରେ ତାହା ସବୁ ଫୁଟିଗଲା ପରେ ମୁଁ ସେଥିରେ ଏବେ ଦେଇଦେଲି ଚାଉଳ। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତ 2 ଗ୍ଲାସ୍ ଚାଉଳ ମୁଁ ନେଇଛି ଏବଂ ସେ ଅନୁସାରେ ମୁଁ ଚିନି ଏବଂ ପାଣି ମଧ୍ୟ ଦେଇଦେବି। ତ ଏଠି ଏବେ ଚାଉଳକୁ ମୁଁ ପକାଇ ସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ମୁଁ ଘାଣ୍ଟି ଦେବି। ଭଲ ଭାବରେ ଘାଣ୍ଟି ସାରିଲା ପରେ ଏଥିରେ ମୁଁ ଜାଇ ମଧ୍ୟ ନେଇଯାଇଛି, 1 କପ୍ ଜାଇ କାନ୍ଦୁଲ ଡାଲିକୁ ମଧ୍ୟ ପକାଇଦେବି। ଆପଣ ଚାହିଁଲେ ଏଠି ମୁଗ ଡାଲି ମଧ୍ୟ ନେଇପାରିବେ। ତ କାନ୍ଦୁଲ ଡାଲିକୁ ଦେଇଦେଲା ପରେ ଏବେ ମୁଁ ତାକୁ ଦୁଇଟା ଯାକ ଚାଉଳ ଏବଂ ଡାଲିକୁ ଭଲ ଭାବରେ ଟିକେ ଘାଣ୍ଟିକି ମିଶାଇ ଦେବି। ତ ଏଠି ଏବେ ମୁଁ ଭଲ ଭାବରେ ଘାଣ୍ଟିକି ମିଶାଇ ସାରିଲା ପରେ ଏଥିରେ ଟିକେ କଲରିଂ ଆଣିବା ପାଇଁ ମୁଁ ଦେଇଦେଉଛି ଅଧ ସ୍ପୁନ୍ ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ଦେବେନି, ନହେଲେ ସେଇଟା ହଳଦୀ ବାସ୍ନା ଟିକେ ଅଧିକ ହେବ। ତ ବାସ୍ ଏମିତି କଲରିଂ ପାଇଁ ହିଁ ମୁଁ ଦେଇଦେଉଛି ଅଧ ସ୍ପୁନ୍ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଦେଇସାରିଲା ପରେ ମୁଁ ସେଥିରେ ଏବେ ଦେଇଦେଉଛି ମଧ୍ୟ ସ୍ୱାଦ ଅନୁସାରେ ଲୁଣ। ଏବେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇସାରିଲା ପରେ ମୁଁ ଏବେ ତାକୁ ଟିକେ ଭଲ ଭାବରେ ପୁଣି ମିଶାଇଦେବି। ହଳଦୀ ଗୁଣ୍ଡ, ଲୁଣ ଯେମିତି ଚାଉଳ ଏବଂ ଡାଲିରେ ଭଲ ଭାବରେ ମିଶିପାରିବ। ଏବଂ ଏ ସମୟରେ ଗ୍ୟାସ୍ର ଆଞ୍ଚକୁ ମୁଁ ପୁରାପୁରି ଲୋରେ ରଖିଦେଇଛି। ଏଠି ଯେହେତୁ ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ତେଣୁ ସେ ଅନୁସାରେ ମାପ କରିକି ମୁଁ ଗ୍ଲାସ୍ଟି ଚିନି ନେବି, ତ ଖେଚୁଡ଼ିଟା ଠିକ୍ ଭାବରେ ମିଠା ଲାଗିବ। 2 ଗ୍ଲାସ୍ ଚାଉଳ ଯଦି ନେଇଥିବେ ତାହେଲେ ଗ୍ଲାସ୍ଟି ଚିନି ଦେବେ ଏବଂ ଯଦି ଗ୍ଲାସ୍ଟି ଚାଉଳ ନେଇଥିବେ ତାହେଲେ ଅଧ ଗ୍ଲାସ୍ ଚିନି ଦେବେ। ତ ଏଠି ମୁଁ ପୁରାପୁରି 1 ଗ୍ଲାସ୍ ଚିନି ଏବଂ ଆଉ ଅଳ୍ପ ଟିକେ ହିଁ ଚିନି ଦେଇଦେଉଛି, ଆଉ ଅଧିକ ଟିକେ ମିଠା ଆସିବା ପାଇଁ। ତ ଏଠି ଚିନି ପକାଇ ସାରିଲା ପରେ ମୁଁ ଏବେ ଭଲ ଭାବରେ ପୁଣି ଚାଉଳ, ଚିନି, ଲୁଣ ଏବଂ ଡାଲିକୁ ଆଉ ଟିକେ ଭଲ ଭାବରେ ମିଶାଇକି ଘାଣ୍ଟି ଦେଉଛି। ଆପଣମାନେ ଚାହିଁଲେ ଏଠି କାଜୁ କିସମିସ୍ ନେଇପାରିବେ। ତ ଘରେ ଯଦି କୌଣସି ବି ଜିନିଷ ନଥିବ, ତାହେଲେ କେବଳ ଡାଲି, ଚିନି, ଚାଉଳ ଥିବ, ତାହେଲେ ଆମେମାନେ ଏପରି ସିମ୍ପଲ୍ ତରିକାରେ ମଧ୍ୟ ମିଠା ଖେଚୁଡ଼ିଟା ପ୍ରସ୍ତୁତ କରିକି ଖାଇପାରିବା। ତ ଏଥିରେ ଯଦି ଘରେ ଥିବ ତ କାଜୁ, କିସମିସ୍ ଏବଂ କିଛି ନଡ଼ିଆ କୁର ମଧ୍ୟ ଦେବେ, ଖେଚୁଡ଼ିଟା ଆହୁରି ଅଧିକ ଟେଷ୍ଟ ଲାଗିବ। ତ ଏଠି ଏବେ ସବୁଗୁଡ଼ାକୁ ମିଶାଇ ସାରିଲା ପରେ ମୁଁ ତ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ସେ ଅନୁସାରେ ମୁଁ 4 ଗ୍ଲାସ୍ ପାଣି ଏଠି ଦେଇଦେଉଛି। ତ 4 ଗ୍ଲାସ୍ ପାଣି ଏଠି ଦେଇସାରିଲା ପରେ ମୁଁ ତାକୁ ଆଉ ଟିକେ ଭଲ ଭାବରେ ମଧ୍ୟ ଘାଣ୍ଟିକି ମିଶାଇ ଦେଉଛି। ତାପରେ ଏବେ ମୁଁ ପ୍ରେସର ଢାଙ୍କୁଣୀ ଘୋଡ଼େଇ ଦେବି।
ପାଣି ଦେଇ ସାରିଲା ପରେ ଚାଉଳଟାକୁ ଭଲ ଭାବରେ ଟିକେ ମିଶାଇବେ, ନଚେତ୍ ତଳପଟେ ମଧ୍ୟ ଲାଗିଯିବାର ସମ୍ଭାବନା ଅଛି। ତ ଏଠି ମୁଁ ପ୍ରେସର ଢାଙ୍କୁଣୀ ଦେଇ ସାରିଲା ପରେ ପ୍ରାୟତଃ 3ଟା ସିଟି ଆସିଲା ପରେ ପ୍ରସ୍ତୁତ ହେଇଯିବ ଆମର ଏଠି ଏବେ ମିଠା ଖେଚୁଡ଼ି। ଆପଣମାନେ ଏହାକୁ ଗରମ ଗରମ ଖାଇକି ଦେଖିବେ କେମିତି ଲାଗୁଛି। ମୁଁ ତ ରୋଷେଇ କରିଥିଲି ଏବଂ ଖାଇଲା ବେଳୁ ମଧ୍ୟ ବହୁତ ଟେଷ୍ଟ ଲାଗିଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।